कि हमारे एक देश के पीएम डायरेक्ट एक रेस्क्यूअर को बात करके वो समझने की कोशिश की, ये मुझे पर्सनली बहुत ही अच्छा लगा कि एक देश का ऐसा होना चाहिए जो आज के देश में हमारा देश का पीएम है।
ସେଦିନ ଏନଡିଆରଏଫ ଟିମର କନଷ୍ଟେବଳ ଭୀମ କୁମାରଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ ବଡ଼ ଅଧିକାରୀଙ୍କୁ କିଛି ପଚାରି ବୁଝିବା ପୂର୍ବରୁ ପ୍ରଥମେ ଉଦ୍ଧାର ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭୀମ କୁମାର ଏମିତି କଣ କହିଲେ ଯେ କିଛି ସମୟ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ସମୟରେ ଭୀମ କୁମାର କହିଛନ୍ତି, ଦେଶରେ ଏମିତି ହିଁ ପ୍ରଧାନମନ୍ତ୍ରୀ ରହିବା କଥା। ତେବେ ପୁରା ଘଟଣା କଣ ଥିଲା ଆସନ୍ତୁ ଜାଣିବା। ଜୁନ୍ 2 ତାରିଖ ସନ୍ଧ୍ୟାରେ ଘଟିଥିଲା ବାହାନଗା ଟ୍ରେନ୍ ଟ୍ରାଜେଡି। ମାତ୍ର କେଇ ମିନିଟ୍ ମଧ୍ୟରେ ସାରା ବିଶ୍ୱରେ ଖେଳିଗଲା ଖବର। ସଙ୍ଗେ ସଙ୍ଗେ ଏନଡିଆରଏଫ ଟିମ୍କୁ ବାଲେଶ୍ୱରର ଘଟଣାସ୍ଥଳକୁ ଆସିବା ପାଇଁ କୁହାଗଲା। ଏହାପରେ ଏନଡିଆରଏଫ ଟିମ୍ ଆସି ଆରମ୍ଭ କଲା ରେସ୍କ୍ୟୁ ଅପରେସନ। ହେଲେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପ୍ରଥମେ କେଉଁ ବଗିରୁ ଉଦ୍ଧାର କରାଯିବ ତାକୁ ନେଇ କର୍ମଚାରୀ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ଟ୍ରେନ୍ ଭିତରୁ ଆମକୁ ବଞ୍ଚାଅ ଚିତ୍କାର ଶୁଭୁଥିଲା। ଏହାପରେ ପ୍ରଥମେ ଟ୍ରେନ୍ ବଗି ଭିତରେ ବଞ୍ଚିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ ଏନଡିଆରଏଫ କର୍ମଚାରୀ। ପରେ ମୃତଦେହ ହୋଇଥିଲା ଉଦ୍ଧାର। ସକାଳ ହେବା ପରେ ରେସ୍କ୍ୟୁ ଅପରେସନ ମଧ୍ୟ ଜୋରଦାର ହେଲା। ଘଟଣାସ୍ଥଳରେ ପହଞ୍ଚି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ଥିତିର ସମୀକ୍ଷା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ହାଇ ଲେଭେଲ ଆଲୋଚନା କରିଥିଲେ। ଆଉ ଏହାପରେ ସିଧା ବାହାନଗାରେ ପହଞ୍ଚିଥିଲେ। ଏବେ ଏହି ଫଟୋକୁ ଦେଖନ୍ତୁ, କେମିତି ଜଣେ ଏନଡିଆରଏଫ କନେଷ୍ଟବଳଙ୍କୁ ପୁରା ସ୍ଥିତି କେମିତି ରହିଛି ଓ ରେସ୍କ୍ୟୁ ଅପରେସନ କେମିତି ଚାଲିଛି ସେ ନେଇ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମେ କନେଷ୍ଟବଳ ମୋଦିଙ୍କ ପାଖକୁ ଆସିବା ବେଳେ ଏସ୍ପିଜି କମାଣ୍ଡୋ ତାଙ୍କୁ ସର୍ଚ୍ଚ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମନା କରିବା ସହ ଭୀମ କୁମାରଙ୍କୁ ପାଖକୁ ଡାକି କଥା ହୋଇଥିଲେ। ରେସ୍କ୍ୟୁ ଅପରେସନ ସାରି ଫେରିବା ପରେ ଏନଡିଆରଏଫର ଏହି ଯବାନ ପ୍ରଧାନମନ୍ତ୍ରୀଙ୍କ ସହ କଣ କଥା ହୋଇଥିଲେ ତାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
यहाँ पे स्थिति इतनी मुश्किल थी कि हम लोगों को भी एक समझ में नहीं आ रहा था कि कौन सी डब्बा को कैसे पहले रेस्क्यू किया जाए, क्योंकि सभी में ज़िंदगी को बचाना बड़ा कठिन काम लग रहा था कि किसके बचाया जाए किसे नहीं बचाया जाए। लाइव विक्टिम सारे निकलने के बाद डेड बॉडी को कोशिश किया, निकालते निकालते 24 आवर्स निकल चुके थे, तभी हमारा डेड बॉडी निकलते ही जा रही थी।
ଅନ୍ୟପଟେ ଏହି ଦୁର୍ଘଟଣାକୁ ଦେଖି ଏନଡିଆରଏଫର କିଛି କର୍ମଚାରୀ କହିଛନ୍ତି, ଦୁର୍ଘଟଣା ଅତି ଭୟାନକ ଥିଲା। ଏତେ ଦିନର କାମ କଲା ଭିତରେ ଏଭଳି ଦୁର୍ଘଟଣା କେବେ ମଧ୍ୟ ଦେଖିନଥିଲୁ। ସେହିପରି ସ୍ଥାନୀୟ ବାସିନ୍ଦା ମଧ୍ୟ ଆମକୁ ଅନେକ ସାହାଯ୍ୟ କରିଥିବା କଥା ବି କହିଛନ୍ତି।
ଆମେ ଯେତେବେଳେ ପ୍ରଥମ ସେଠି ପହଞ୍ଚିଲୁ, ସେଠି ମାନେ ଟ୍ରେନ୍ ଆକ୍ସିଡେଣ୍ଟ ଯେହେତୁ ହେଇଥିଲା, ଟ୍ରେନ୍ଟା ବଗିଟା ପୁରା ଏପଟେ ସେପଟେ ପଡ଼ି ରହିଛି। ଆଉ ଯେତେବେଳେ ପଡ଼ିଛି, ଲାଶ ଗୁଡ଼ାକ ଚିତ୍ର ଭିତରେ ଏପଟେ ସେପଟେ ପଡ଼ି ରହିଛି। ତ ସେଇ କଣ୍ଡିସନରେ ଆମକୁ ଅପରେସନ୍ କରିବାକୁ ପଡ଼ିବ। ଯେହେତୁ ଆମେ ରେସ୍କ୍ୟୁଆର, ତ ସେଇ ହିସାବରେ ଆମେ ଆଗ ପଛ କିଛି ଦେଖିନକି ସିଧା ଆମେ ରେସ୍କ୍ୟୁ କରିବାକୁ ଲାଗି ରହିଲୁ। ସେଠି ଆମେ ଯେତେବେଳେ ପହଞ୍ଚିଲୁ, ଚିତ୍ରଟା ବହୁତ ଭୟାନକ ଥିଲା। ଚାରିପଟେ ଖାଲି ଚିତ୍କାର ଶୁଣାଯାଉଥିଲା ଆଉ ଲାଶ ପଡ଼ି ରହିଥିଲା। ଆଉ ଲୋକମାନେ କହୁଛନ୍ତି କି ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ତ ଆମେ ଯେତେ ଶୀଘ୍ର ଯେଉଁମାନେ ଭଲ ଥିଲେ ସେମାନଙ୍କୁ ବାହାର କଲୁ, ଆଉ ଯେଉଁ ଲାଇଭ୍ ଥିଲେ, ହାତ ଗୋଡ଼ ଚାଲୁନଥିଲା, ସେମାନେ ହସ୍ପିଟାଲକୁ ରେଫର କଲୁ।
जल्दी पहुंचने का कोशिश की और पहुंच करके वहां जा करके हम लोगों ने देखा तो स्थिति जो थी वहाँ बहुत भयावह थी। मतलब कि देख करके विश्वास नहीं हो रहा था कि मैंने इतनी बड़ी कैरियर में, इतनी बड़ी जॉब प्रोफाइल में मैंने इतनी बड़ी त्रासदी नहीं देखी थी।
ଏନଡିଆରଏଫର ଏଭଳି କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ପିଠି ଥାପୁଡ଼ାଇ କନେଷ୍ଟବଳଙ୍କୁ ସାବାସୀ ଦେଇଥିବା ବେଳେ ଏବେ ଭୀମ କୁମାରଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। Bureau report, Odisha reporter.